ମୁଁ Rabi Panda, indoor game secretary, Bargarh ଜିଲ୍ଲା କ୍ରୀଡ଼ା ସଂସଦ। ମାନେ ଆମେ କେତେ ବିଭୋର ହେଇଯାଇଛୁ ସେଟା ଆପଣମାନେ ଦେଖୁଥିବେ। ଆମର ଭାଇମାନେ ସମସ୍ତେ ବାଣ ଫୁଟେଇ କିଭଳି ଆନନ୍ଦ ନେଇଥିଲେ। ସମସ୍ତେ ଗୋଟେ ଜାଗାରେ ପ୍ରୋଜେକ୍ଟର ଲଗେଇକି ଦେଖୁଥିଲେ। ପ୍ରମୋଦ ଭଗତ ସଂଘର୍ଷରୁ ସଫଳତାର ଯେଉଁ କାହାଣୀ ଥାଏ, ସେଇଟା ପ୍ରମୋଦ ଭଗତ କେତେ ସଂଘର୍ଷ କରିଛନ୍ତି ଆମେ ଦେଖିଛୁ। ଗୋଟେ ଗରିବ, ଗୋଟେ କ'ଣ କୁହନ୍ତି, ନିମ୍ନ ମଧ୍ୟବିତ୍ତ ପରିବାର, ବାପା ଜଣେ ଡ୍ରାଇଭର ଥିଲେ, ଚାରି ଭାଇ ଭଉଣୀର ପରିବାର। ସେ ବହୁତ କଷ୍ଟରେ ଏମାନଙ୍କୁ ପାଠ ପଢ଼େଇଥିଲେ। ପାଠ ଅଧାରେ ରହିଥିଲା ବୋଇଲେ ଚଲେ। ସେ ନିଜର ଗୋଟେ ପାର୍ଟସ୍ ଦୋକାନ କରିକି ସେଇଠି ବାଇଣ୍ଡିଂ କାମ କରୁଥିଲେ। ବାଇଣ୍ଡିଂ କାମ କରିକିରି ନିଜେ ବି ପରିବାର ପ୍ରତି ପରିବାର ବୋଝ ନେଇକି ସେ କାମ କରୁଥିଲେ। ତା ବାହାରେ ପିଲାମାନଙ୍କ ସାଙ୍ଗେ ଯାଇକି ମ୍ୟାଚ୍ ଖେଳୁଥିଲେ। ବ୍ୟାଡ଼ମିଣ୍ଟନ ଆପଣମାନେ ଜାଣିଛନ୍ତି ସବୁଠୁ କଷ୍ଟଲି ଗେମ୍ ସେଇଟା। ସେଇ ଗେମ୍କୁ ସେ ବାଛିଛନ୍ତି ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର। ସେଥିପାଇଁ ତାଙ୍କର ଯେଉଁ ଉତ୍ସାହ ଥିଲା ତାକୁ ମୁଁ ଧନ୍ୟବାଦ ଦେବି, ତାଙ୍କୁ ସେଲ୍ୟୁଟ୍ କରିବି। ଆଉ ସେଇ ସଂଘର୍ଷରୁ ସେ ଧୀରେ ଧୀରେ ପାଠ ବି ପଢ଼ିଲେ, ITI ପାଠ ପଢ଼ୁଥିଲେ, ସେଇଟା ବି ଅଧା ରଖିକି, ଯେହେତୁ ତାପରେ ଖେଳରେ ଏତେ ଜୋର ମଜିଗଲେ ଯେ ପାଠର ଆଉ କିଛି ମୂଲ୍ୟ ରହିଲାନି ତାଙ୍କ ପାଖରେ। ଆଜି ପାଠ ତାଙ୍କ ପାଖରେ ହାର ମାନିଛି, ତାଙ୍କର ପାଖରେ ତାଙ୍କର ଯେଉଁ ଫିଜିକାଲି ଚ୍ୟାଲେଞ୍ଜ ଅଛି ସେଇଟା ବି ହାର ମାନିଛି। ଆଣ୍ଡ that physical challenge ସେଇଟା ତାଙ୍କର ବ୍ଲେସିଂ ଇନ୍ ଡିସଗାଇଜ୍ କୁହାଯିବ ତାଙ୍କର ପାଇଁ, ସେ ସାଧନାରେ ପରିଣତ ହେଇଛି। ଆଜି ବିଶ୍ୱ ବିଜୟୀ ତଥା ଥିଲେ, ଆଜି ପାରାଅଲିମ୍ପିକରେ ଗୋଲ୍ଡ ନେଇକି ଆମ ସମସ୍ତଙ୍କୁ, ତାଙ୍କ ପରିବାର ବର୍ଗଙ୍କୁ, ସମଗ୍ର ଓଡ଼ିଶାକୁ ଏବଂ ଭାରତବର୍ଷକୁ ଗର୍ବିତ କରିଛନ୍ତି।
ମୁଁ ହେଉଛି ପ୍ରମୋଦ ଭଗତର ସାନ ଭଉଣୀ ଗୌରୀ ଭଗତ। ଆଉ ଭାଇ ଯେଉଁ ଏଇ ଟୋକିଓରେ ଯେଉଁ ସ୍ଥାପିତ ପାରା ଅଲମ୍ପିକ୍ ଯେଉଁଥିରେ ଖେଳିକି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ସେଥିପାଇଁ ଆମ ଅତାବିରାବାସୀ ଆଉ ସମଗ୍ର ଭାରତବାସୀ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି। ଆଉ ମୁଁ ତ ଆଜି ବହୁତ ଖୁସି।
ଏତେ ଆଶା ରଖିଥିଲେ?
ହଁ, ଭାଇଙ୍କର ପୁରା ନିଶ୍ଚୟ ଥିଲା କି ନାଇଁ ମୁଁ ମୋର ବେଷ୍ଟ ଦେବି ଆଉ ସ୍ୱର୍ଣ୍ଣ ପଦକ ଜିତିକି ଆସିବି। ତାଙ୍କ ଇଏକୁ ଦେଖିକି ଆମେ ବି ଆଶା କରିଥିଲୁ କି ନାଇଁ ମୋ ଭାଇ ବେଷ୍ଟ ଦେବ ଆଉ ଜିତିକି ଆସିବେ ବୋଲି।
ତ ମାଆଙ୍କଠାରେ ମନସ୍କାମନା କରିଥିଲେ ଆଗରୁ?
ହଁ, ମାନସିକ କରିଥିଲି କି ମୋ ଭାଇ ଜିତିକି ଆସନ୍ତୁ। ମା ପୂରଣ କଲେ। ଏଇନା ପୂଜା ଅର୍ଚ୍ଚନା ହେବ ମାଆଙ୍କ ଠାରୁ କୋଟି।
ସାର୍, କ'ଣ କହିବେ?
ଦେଖୁନ୍, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ତାଠାନୁ ବି ବେଶୀ ଖୁସି ଆଜି ଅନୁଭବ ହେଲାନ। ନୂଆଖାଇ ଆଗରୁ ଗୋଟେ ନୂଆଖାଇ ପ୍ରମୋଦ ଭଗତ ଆଜି ଗୋଲ୍ଡ ମେଡାଲ ନେଇକରି ଆସୁଛେ, ଯାହା ଆମେ ଅତାବିରାବାସୀ ବହୁତ ଖୁସି। ଦୁର୍ଗା ମାଙ୍କର ଆଶୀର୍ବାଦ ତାର ଉପରେ ଅଛି, ସାରା ବିଶ୍ୱରେ ତାର ନାଁ ପରିଚିତ ହେଲା। ଏଇଟା ଗୋଟେ ବୋନସ୍ ଆମର ନୂଆଖାଇ ହେଲା, ଯାହା ଜଣାପଡ଼ୁଛେ ବୋନସ୍। ଆମେ ନୂଆଖାଇରେ ତ ପର୍ବପର୍ବାଣୀ ପଶ୍ଚିମ ଓଡ଼ିଶାବାସୀ ବହୁତ ଜାକ ଜମକରେ ମନାସୁଁ, ତାର ଆଗରୁ ବୋନସ୍ ଭଗତ ଭାଇ ଏଇଟା ଆମକୁ ଦେଇଛେ, ତ ବହୁତ ଖୁସି ଆମେ ଅନୁଭବ କରୁଛୁ। ନିଶ୍ଚିତ ରୂପରେ ମାଙ୍କର ଆଶୀର୍ବାଦ ତାର ଉପରେ ଅଛି, ଆହୁରି ସେ ଉପରକେ ଯାଉ।
ଆଗରୁ ମଧ୍ୟ ଅର୍ଜୁନ ପୁରସ୍କାର ପାଇଥିଲେ।
ବିଲକୁଲ, ସବୁ ଆହୁରି ସେଥିଲାଗି ତ କହିଲି ଯେ ଦୁର୍ଗା ମାଙ୍କର ଆଶୀର୍ବାଦ ଅଛି, ସେ ଆହୁରି ଯାହା ଯାହା ଅଛେ ସର୍ବଶ୍ରେଷ୍ଠ ପ୍ରାଇଜ୍ ସେ ପାଉ, ଆଉ ଏତ୍କି ହିଁ କାମନା ମାଙ୍କର ଆଶୀର୍ବାଦ ତାର ଉପରେ ରହୁ ଅଞ୍ଚଳବାସୀଙ୍କର। ଦେଖୁନ୍, ଆପଣମାନେ ଦେଖୁଥିବେ ଅତାବିରା ଅଞ୍ଚଳବାସୀ କେନ୍ ହିସାବରେ ଉତ୍ସାହ ଅଛନ୍। ଏଠାନେ ଆସିକରି ଆମେ ମ୍ୟାଚ୍ ଦେଖୁଥିଲୁ, ମ୍ୟାଚ୍ ଦେଖିଲା ପରେ ଆପଣ ଦେଖିଛନ୍ ବାହାରେ ରାସ୍ତା ଉପରେ କେନ୍ ହିସାବରେ ସବୁ ଭାଇମାନେ ଅଛନ୍। ତ ନିଶ୍ଚିତ ରୂପରେ ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛନ୍, ବହୁତ ଖୁସି ଅନୁଭବ କରୁଛନ୍, ବହୁତ ଗର୍ବ ଅନୁଭବ କରୁଛନ୍ ପ୍ରମୋଦ ଭଗତକେ ନେଇକରି।
ପରିଚୟ ଦେବେ।
ମୋ ନାଁ ଦୀପକ ରାୟ, ଅତାବିରା ବାସିନ୍ଦା।
ତ କାଣା କହିବେ, ଆଜି ବିଜୟ ଲାଭ କରୁଛନ୍ ପ୍ରମୋଦ ଭଗତ, କେତେ ଖୁସି ଆପଣ ମାନେ ଅଛନ୍ ଆଉ କେନ୍ତା ସେଲିବ୍ରେସନ କରୁଛନ୍?
ମୋତେ ତ ନାଇଁ ଲାଗବାର ଆଜିନୁ ବେଶୀ ଖୁସି ଆମେ କେବେ ହେଇଥିମୁ ବୋଲିକିରି। ଯେନ୍ ପ୍ରମୋଦ ଭଗତ ଆମେ ତାଙ୍କ ସାଙ୍ଗେ ଖେଲିଛୁଁ, ସେ ଆମର ସିନିୟର ଥିଲେ। ଆଜି ସେ ଯଦି ଆଜି ଓ ପାରା ଅଲିମ୍ପିକ୍ ମେଡାଲ ଗେମ୍ ୱାର୍ଲଡ ଚାମ୍ପିୟନ ହେଇକିରି ଆଜି ଗୋଲ୍ଡ ମେଡାଲ ନେଇକିରି ଆଇଛନ୍, ତାରନୁ ବେଶୀ ଆଜି ଖୁସି ପୁରା ଅଲ୍ ଓଭର ଇଣ୍ଡିଆରେ ଆଜି ଖୁସି ଅଛେ। ସମସ୍ତେ ଆଜି ଖୁସି ଅଛନ୍। ତାନୁ ବଡ଼ ଖୁସିର ଖବର ସ୍ପେଶାଲି ଆମର ଅତାବିରା ଲାଗି ଆଜି ତାନୁ ବଡ଼ ଖୁସି କିଛି ହେଇ ଆଉ ଫ୍ୟୁଚରରେ ବି ହେଇ ନାଇଁ ପାରବେ ତା ଲାଗୁଛି ଆଜି।
ତ କେତେ ଷ୍ଟ୍ରଗଲ କରିଥିଲେ ପ୍ରମୋଦ?
ପ୍ରମୋଦ ଭଗତ ଷ୍ଟ୍ରଗଲ ଯଦି ଆପଣ ଦେଖିବେ ବୋଲେ ଜିରୋ ନୁ ହିରୋ ଯେନ୍ କହେସନ୍, ଆଜ ପ୍ରମୋଦ ଭଗତ ଜିରୋ ନୁ ହିରୋ ହେଇକିରି ଯାଇଛନ୍। ମାଟି ନୁ ଉଠିକିରି ଆଜି ସେ ଆଜ ବହୁତ ଉପରକେ ଯାଇଛନ୍ ଆର୍ ପୁରା ୱାର୍ଲଡ କେ ସେ ଆଜ ଗର୍ବିତ କରୁଛନ୍। ଇଣ୍ଡିଆ ତ ଇଣ୍ଡିଆ, ପୁରା ୱାର୍ଲଡ କେ ଆଜ ଗର୍ବିତ କରି ଦେଇଛନ୍ ଆଜି ପ୍ରମୋଦ ଭଗତ। Para Olympic first time badminton ହେଲା, ପ୍ରମୋଦ ଭଗତ ପାର୍ଟିସିପେଟ୍ କଲେ ଆଉ ଗୋଲ୍ଡ ନେଇକିରି ଆସିଲେ ଇଣ୍ଡିଆ ଲାଗି। ତାନୁ ବଡ଼ କଥା ଇଣ୍ଡିଆ ଲାଗି ମୋର ହିସାବରେ କିଛି ନାଇଁ ହେଇଥିବା।
ଆପଣ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନୁହେଁ କରନ୍ ତ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ନୋଟିଫିକେସନ୍ ପାଇବାର ଲାଗି ଘଣ୍ଟିକେ କ୍ଲିକ୍ କରି ଉପରର ଅଲ୍ କେ ବି ସିଲେକ୍ଟ କରିଦଉନ୍।